ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣ ବି ସବୁବେଳେ ଦୁଃଖରେ ଏବଂ ଚିନ୍ତାରେ ରହୁଥାନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦିନେ ଗୌତମ ବୁଦ୍ଧ ଜଣେ ଦୁଃଖୀ ବ୍ୟକ୍ତିଙ୍କୁ ଦେଖିଲେ। ବ୍ୟକ୍ତି ଜଣକ ଗୌତମ ବୁଦ୍ଧଙ୍କ ଚରଣ ତଳେ ପଡ଼ିଗଲେ ଏବଂ ନିଜର ଦୁଃଖ ଦୂର କରିବା ପାଇଁ ଉପାୟ କହିଲେ। ଗୌତମ ବୁଦ୍ଧ ସେହି ବ୍ୟକ୍ତିକୁ ନିଜର ପାଖରେ ବସାଇଲେ ଆଉ କହିଲେ, ତୁମେ ବେକାରଟାରେ ଚିନ୍ତା କରୁଛ। ସୁଖ ଆଉ ଦୁଃଖ ସବୁବେଳେ ରହିନଥାଏ। ମୁଁ ତୁମକୁ ଗୋଟେ କଥା କହୁଛି, ଧ୍ୟାନ ଦେଇ ଶୁଣ। ଗୋଟିଏ ସହରରେ ଗୋଟିଏ ସେଠ ରହୁଥିଲା। ସେ ବଡ଼ ଉଦାର ଏବଂ ପରୋପକାରୀ ଥିଲେ। ତାଙ୍କ ଦରବାରରୁ ଯିଏ ବି ଯାଉଥିଲା, କେହି ବି ଖାଲି ହାତରେ ଫେରୁନଥିଲା, କାରଣ ସେ ହୃଦୟରୁ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଥରେ ସେଠାକୁ ଗୋଟିଏ ବ୍ୟକ୍ତି ଆସିଲା। ତା ହାତରେ ଗୋଟିଏ କାଗଜ ଥିଲା, ଯାହାକୁ ସେ ବିକିବାକୁ ଚାହୁଁଥିଲା। ତାର ସେହି କାଗଜରେ ଲେଖା ହୋଇଥିଲା, ସବୁବେଳେ ରହିବ ନାହିଁ। ଏଇ କାଗଜଟିକୁ କିଏ ବା କିଣିବ? କିନ୍ତୁ ସେଠ ତାକୁ ତୁରନ୍ତ କିଣିନେଲେ ଆଉ ନିଜର ପଗଡ଼ିର ଗୋଟିଏ କୋଣରେ ବାନ୍ଧିଦେଲେ। ସହରର କିଛି ଲୋକ ସେଠକୁ ଈର୍ଷା କରୁଥିଲେ। ସେମାନେ ରାଜାଙ୍କ ପାଖକୁ ଯାଇ ତାହାର କମ୍ପ୍ଲେନ୍ କଲେ, ଯାହାଦ୍ୱାରା ରାଜା ସେଠକୁ ନେଇ ଜେଲରେ ରଖିଦେଲେ। ଜେଲରେ ବହୁତ ଦିନ ବିତିଗଲା। ବହୁତ ଦିନ ବିତିଲା ପରେ ଦିନେ ସେଠ ବହୁତ ଦୁଃଖର ସହିତ ବସିଥିଲା ଏବଂ ସେ ନିଜକୁ ନିଜେ କିଛି ଚିନ୍ତା କରିପାରୁନଥିଲା। ଦିନେ ସେଠର ହାତ ପଗଡ଼ିର ଗଣ୍ଠି ଉପରେ ପଡ଼ିଗଲା। ସେ ଗଣ୍ଠି ଖୋଲି କାଗଜଟି ବାହାର କଲା ଏବଂ ତାକୁ ପଢ଼ିବାକୁ ଲାଗିଲା। ପଢ଼ୁ ପଢ଼ୁ ତାର ଆଖି ଖୋଲିଗଲା। ସେ ମନକୁ ମନ କହିଲା, ଆରେ, ତ ଦୁଃଖ କଥା କ'ଣ? ଯେତେବେଳେ ସୁଖର ଦିନ ସବୁବେଳେ ରହିବ ନାହିଁ, ତ ଦୁଃଖର ଦିନ ବି ତ ସବୁବେଳେ ରହିବ ନାହିଁ। ଏହି ବିଚାର ଆସିବା ମାତ୍ରେ ସେ ଜୋରରେ ହସିଲା ଆଉ ବହୁତ ସମୟ ପର୍ଯ୍ୟନ୍ତ ହସିଲା। ଯେତେବେଳେ ଚୌକିଦାର ତାର ହସ ଶୁଣିଲା, ସେ ଭାବିଲା ସେଠ ଦୁଃଖରେ ରହି ରହି ପାଗଳ ହୋଇଗଲାଣି। ସେ ରାଜାଙ୍କୁ ଖବର ଦେଲା। ରାଜା ଆସିଲେ ଏବଂ ସେଠକୁ ପଚାରିଲେ, କଥା କ'ଣ? ସେଠ ରାଜାଙ୍କୁ ସବୁ କଥା କହିଲା। ସେ କହିଲା, ରାଜନ, ମଣିଷ ଦୁଃଖୀ କାହିଁକି ହୋଇଥାଏ? ସୁଖ ଦୁଃଖ ଦିନେ ତ ସବୁବେଳେ ବଦଳିଥାଏ। ସୁଖ ଏବଂ ଦୁଃଖ ଜୀବନର ଦୁଇ ପକ୍ଷ। ଯଦି ଆଜି ସୁଖ, ତେବେ ହୋଇପାରେ କାଲି ଆମେ ଦୁଃଖର ସାମ୍ନା ବି କରିବାକୁ ପଡ଼ିପାରେ। ଏହା ଶୁଣି ରାଜା ବୁଝିପାରିଲେ ଏବଂ ସେଠକୁ ବାହାର କରି ତା ଘରକୁ ପଠାଇଦେଲେ। ସେଠ ଆନନ୍ଦରେ ଜୀବନ ବିତାଇବାକୁ ଲାଗିଲା, କାରଣ ସେ ଜାଣିପାରିଲା କି ସୁଖ ସହିତ ଦୁଃଖର ଦିନ ବି ସବୁବେଳେ ରହିବ ନାହିଁ। ବୁଦ୍ଧଙ୍କ ପାଖରୁ ଏହା ଶୁଣି ସେ ବ୍ୟକ୍ତିର ମନ ହାଲୁକା ହୋଇଗଲା। ସେ ଗୌତମ ବୁଦ୍ଧଙ୍କ ଆଶୀର୍ବାଦ ନେଲା ଏବଂ ତାର ଘରକୁ ଗଲା। ତେଣୁକରି ଆପଣମାନେ ଏହି କାହାଣୀଟିରୁ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ ଯେ ଦୁଃଖ ଏବଂ ସୁଖ ଦୁଇଟା ହେଉଛନ୍ତି ଗୋଟିଏ କଏନର ଦୁଇ ପକ୍ଷ ଏବଂ ଆଜି ଯଦି ସୁଖ ଅଛି, କାଲି ଦୁଃଖ ଆସିବ। ଆଜି ଯଦି ଦୁଃଖ ଅଛି, କାଲି ସୁଖ ନିଶ୍ଚିନ୍ତ ଭାବରେ ଆସିବ। ତେଣୁକରି ସୁଖ ଦୁଃଖର ଏହି ଖେଳରେ ଆମେମାନେ ଚିନ୍ତା ନକରି ଆମେମାନେ ଆମର କର୍ମ କରିଯିବା ଏବଂ କର୍ମ ହିଁ ଭଗବାନ ଏବଂ କର୍ମ କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁକରି ସୁଖ ଦୁଃଖ ଏସବୁ ଲାଗି ରହିଥାଏ। ତେଣୁକରି ସବୁବେଳେ ହସ ଖୁସିରେ ଜୀବନ ବିତାନ୍ତୁ ଏବଂ କାରଣ ହସ ଖୁସିରେ ସବୁବେଳେ ରହିଲେ ଆମର ଆୟୁଷ ମଧ୍ୟ ବଢ଼ିଥାଏ। ତେଣୁକରି ସବୁବେଳେ ସୁଖ ଦୁଃଖ ଲାଗି ରହିଥାଏ। ତେଣୁକରି ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ନିଜ ସୁଖ ସମୟରେ ଏବଂ ନିଜ ଦୁଃଖ ସମୟରେ ଆପଣମାନେ ହସ ଖୁସିରେ ସମୟ ଅତିବାହିତ କରିବା ପାଇଁ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ କହିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ ଭାବରେ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।